ପୋଲିସ ଗୁଳିରେ ମାଓବାଦୀଙ୍କ ମୃତ୍ୟୁ ଘଟଣାରେ ଆସିଲା ନୂଆ ମୋଡ଼। ମୃତକ ମାଓବାଦୀ ନୁହନ୍ତି, ହେଲେ ସେମାନଙ୍କୁ ହତ୍ୟା କରାଯାଇଥିବା ଭଳି ଅଭିଯୋଗ ଆଣିଲେ ଗାଁ ଲୋକେ। ମାଲକାନଗିରି ଭୋଜାଗୁଡ଼ା ପଞ୍ଚାୟତର ସର୍ଗିଗୁଡ଼ା ଗ୍ରାମର 6 ଜଣ ଓ କୋରାପୁଟ ଜିଲ୍ଲା କୋଟପାଡ଼ ଅଞ୍ଚଳର 3 ଜଣ ଗଞ୍ଜେଇ ଚାଲାଣ କରୁଥିଲେ, ଯେଉଁମାନେ ପୋଲିସ ଗୁଳିରେ ନିହତ ହୋଇଛନ୍ତି। ସେମାନେ ଗଞ୍ଜେଇ ବୋହି କରି ନେଉଥିବା ବେଳେ ସେମାନଙ୍କୁ ପୋଲିସ ଗୁଳି ଚଳାଇଥିଲେ। ସର୍ଗିଗୁଡ଼ାର ଗ୍ରାମବାସୀ ଆଜି ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କୁ ଧନ କୁମାର ବୋଲି ଚିହ୍ନଟ କରିଛନ୍ତି।
ଆଉ ତାକୁ ମାଓବାଦୀର ଆଖ୍ୟା ଦେଇଛି, ତାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ସେମାନଙ୍କ ପରିବାର ଜନକୁ ସଫିସିଏଣ୍ଟ କ୍ଷତିପୂରଣ ଦେବା ଆମେ ଦାବି ରଖିଛୁ ଏବଂ ସେମାନଙ୍କୁ ଯେଉଁ ନକ୍ସଲ ଆଖ୍ୟା ଦେଇକି ତା'ର ନିରପେକ୍ଷ ତଦନ୍ତ କରିବାର ଆବଶ୍ୟକତା ଅଛି, ସେଟା ଅଛି। ଆଉ ତା'ର ଡେଡ଼୍ ବଡ଼ି ଆଇଡେଣ୍ଟିଫାଇ କରିବା ପାଇଁ ଆମେ ତା'ର ଜ୍ଞାତିଜନ ଯାଇଥିଲେ, ତଥାପି ଡେଡ଼୍ ବଡ଼ି ଆମକୁ ହସ୍ତାନ୍ତର କଲେ ନାହିଁ। ତେଣୁକରି ଆମ ଦାବି ହେବ ପୋଲିସ ଆଣିକିନା ଡେଡ଼୍ ବଡ଼ି ଏଠି ପହଞ୍ଚାଉ ଆଉ ସଫିସିଏଣ୍ଟ କ୍ଷତିପୂରଣ ଦେଉ, ନହେଲେ ଆଜି ଯେଉଁ ରାଜରାସ୍ତା ଅବରୋଧ କରିଛୁ ସମ୍ପୂର୍ଣ୍ଣ ଜିଲ୍ଲାଟା ଆମେ ଠପ୍ କରିବୁ। ଏହା ହିଁ ଆମର ଦାବି ଅଟେ।
ଘଟଣାଟା କ'ଣ ହେଇଥିଲା, କେମିତି ଆଙ୍କେ ଏନକାଉଣ୍ଟର ହେଲା?
ଆକ୍ଚୁଆଲି ଯାଇଥିଲେ ଆମର ମାଲକାନଗିରି ଅଞ୍ଚଳର ମେକାରୁ 2 ଜଣ, ବେଜାଗଡ଼ରୁ 2 ଜଣ, ଆଉ ସର୍ଗିଗୁଡ଼ାରୁ 2 ଜଣ, ଆଉ କୋଟପାଡ଼ ଏରିଆରୁ 3 ଜଣ, ଏମିତି ମିଶିକିନା 9 ଜଣ। ଏମାନେ କାଉଡ଼ିଆ ଗଞ୍ଜା ଏଇଠୁ ଟ୍ରାନ୍ସପୋର୍ଟ କରନ୍ତି ଚିତ୍ରକୋଣ୍ଡା ଏରିଆରୁ କୋଟପାଡ଼ ଏରିଆକୁ, ଲେବର ଭାବରେ, କାଉଡ଼ିଆ ଭାବରେ ଯାଆନ୍ତି। କିନ୍ତୁ କହିବାର କଥା ହେଲା, ଯେଉଁ ଗଞ୍ଜେଇ ମାଫିଆ ତାଙ୍କ ଡନ୍ ମାନେ ଅଛନ୍ତି ଜୟପୁର, କୋଟପାଡ଼, ନବରଙ୍ଗପୁର, ମାଛକୁଣ୍ଡ, କୋରାପୁଟ ସବୁଠି ଅଛନ୍ତି, ସେମାନେ ଅପରେଟ୍ କରୁଛନ୍ତି। ଆଉ ନିରୀହ ଲୋକ ଯେଉଁମାନେ କାଉଡ଼ିଆମାନଙ୍କୁ ତାଙ୍କୁ ନକ୍ସଲ ବୋଲିକିନା ଯେତେବେଳେ ମାରିଦେଲେ, ନକ୍ସଲର ଆଖ୍ୟା ଦେଇକିନା ପୋଲିସ ଏସ୍କେପ୍ କରିବା ପାଇଁ ଚେଷ୍ଟା ଚଲେଇଛି।
ସାର୍, ଆମେ ଧନ କୁମାରକୁ ଜାଣିଛୁ ସମସ୍ତେ, ଆମର ଡିଷ୍ଟ୍ରିକ୍ଟ କିମ୍ବା ଆମର ବ୍ଲକର ଲୋକ ସମସ୍ତେ ଜାଣିଛୁ। ସେ କୁଲି ମଜୁରୀ କାମ କରୁଥିଲେ ଲୋକ। ସେ କୁଲି ମଜୁରୀ କାମ କରିବା ଲୋକକୁ ଆଜ୍ଞା ପୋଲିସ ବିନା ଅନୁମତିରେ ମାଓବାଦୀ ବୋଲିକି ଗୁଲି ଚଳାଇ ମାରି ଦେଇକି, 3ଟା ଗୁଲି, 3ଟା ବନ୍ଧୁକ ରଖିକି ମାଓବାଦୀ ବୋଲି ଲେଖିଦେଇଛନ୍ତି ଆଜ୍ଞା। ଏ କଥା ସବୁ ମିଛ। ତାଙ୍କେ ମାଓବାଦୀ ନୁହେଁ କି ବା ନକ୍ସାଲି ନୁହେଁ। ପାଞ୍ଚ ପାଞ୍ଚଟା ପିଲା ଛୁଆ ଅଛନ୍ତି। ସେ ପିଲା ଛୁଆକୁ ତା ମା ହେବେ କେମିତି କରି ପାଠ ପଢ଼େଇବ ଆଜ୍ଞା? କେମିତି କରିକି ପାଳି ପୋଷିବ? ବାପା ଥିଲେ ସିନା ପାଳି ପୋଷିଥାନ୍ତେ। ମା ପୁଣି କୁଆଡ଼େ ଯାଇକି ଖୋଜିକି ପାଠ ସାଠ ପଢ଼େଇବ ତାଙ୍କୁ ଆଜ୍ଞା? ସରକାର ଯେତେ ହେଲେ ମଧ୍ୟ ତାଙ୍କୁ ଟିକେ ସେ ପିଲା ଛୁଆକୁ ଚାଲିଚଳନ ପାଇଁ, ପାଠ ସାଠ ପଢ଼ବା ପାଇଁ କେତେ ହେଲେ ଡିମାଣ୍ଡ କରନ୍ତୁ। ନହେଲେ ସେ ପିଲା ଛୁଆ କେମିତି ପାଠ ସାଠ ପଢ଼ିବେ? ତାଙ୍କ ବାପା ମା ସମ୍ପୂର୍ଣ୍ଣ ଭାବରେ ଥିଲେ ସିନା ପିଲା ଛୁଆ ପାଠ ସାଠ ପଢ଼ିବେ। ଜଣେ ମା କୁଆଡ଼େ ଯାଇକି ଖୋଜି ଆଣିକି ପିଲା ଛୁଆମାନଙ୍କୁ ପାଠ ସାଠ ପଢ଼େଇବେ କି ଭଲ ତରକାରୀ କି ଭାତ କରିକି ଖୁଆଇକି ପାଳି ପୋଷିବେ? ସେ ଯୋଗୁଁ ବୋଲିକି ସରକାର ଆଜ୍ଞା ଡିମାଣ୍ଡ କରନ୍ତୁ କିଛି ପଇସା ଦେଇକି ସେ ପିଲା ଛୁଆମାନଙ୍କୁ ପାଠ ସାଠ ପଢ଼ାଇବା ପାଇଁକି, ବଞ୍ଚିବା ପାଇଁ। ମୋର ଆଜ୍ଞା ଆମେ ଦାବି ରଖିବାଟା କି ପିଲା ଛୁଆ ତ ଅଛନ୍ତି, ମା ସହିତ ମିଶିକି 6 ଜଣ। ଆମେ ଦାବି ରଖୁଛୁ ତାଙ୍କୁ କିଛି ପଇସା ପତ୍ର ଦେଇକି ମାନେ ବଞ୍ଚିବାକୁ ଦିଅନ୍ତୁ ସରକାର ବୋଲିକି ଆଜ୍ଞା। ଜଣେ ପୋଲିସ ମରି ଗଲେ ତାକୁ 5-6 ଲକ୍ଷ ଟଙ୍କା ଦିଆହେଉଛି। ଇଏ ପବ୍ଲିକ ଆଜି ମରିଛନ୍ତି ସରକାରର ହାତରୁ, କାହିଁକି ଦିଆଯାଉନାହିଁ ଆଜ୍ଞା? ଆମେ ହେଇଟା ଚାହୁଁଛୁ। ଆମକୁ ପବ୍ଲିକ ମରିଗଲା ବୋଲି ମଧ୍ୟ ପବ୍ଲିକକୁ ଦିଆଯାଉ। ଏଇଟା ଆମେ ଛାଡ଼ିବୁ ନାହିଁ ପବ୍ଲିକ ଆଜ୍ଞା, ଆମକୁ ଏଇଟା ହିଁ ଦରକାର। ଏତିକି ରହିଲା ଆଜ୍ଞା ମୋର, ନମସ୍କାର।
ସେ ଗଞ୍ଜେଇ ମାଫିଆଙ୍କ ଗଞ୍ଜେଇ ବୋହିବା ପାଇଁ କୁଲି କାମ କରୁଥିଲେ। ଆଜି ଗ୍ରାମବାସୀ ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏହାର ତଦନ୍ତ କରିବା ସହିତ ପୋଲିସ ଏନ୍ଡିପିଏସ୍ ମକଦ୍ଦମା ରୁଜୁ ନ କରି ଗୁଳି କରି ମାରିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ପୋଲିସ ପକ୍ଷରୁ ଏହାର ତଦନ୍ତ ନ କଲେ ଜାତୀୟ ମାନବାଧିକାର କମିଶନ ଓ ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ଗ୍ରାମବାସୀ।
ଗୋଟେ SOG team और BSF team ବଦଲି ପାହାଡ଼ କୁମ୍ବିକାରୀ ଏରିଆରେ जो ବେପାରୀଗୁଡ଼ା ପୁଲିସ ଷ୍ଟେସନ ଅନ୍ତର୍ଗତ ଆସିଛି, ସେଇଠି ଆମର ଟିମ୍ କମ୍ବିଂ ଅପରେସନ କରୁଥିଲା। ସେଇ ଟାଇମ୍ରେ ସେମାନେ ଗୋଟେ ମାଓଇଷ୍ଟ କ୍ୟାମ୍ପ ଦେଖିଲେ और ମାଓଇଷ୍ଟ କ୍ୟାମ୍ପ ଦେଖିଲା ପରେ ଆମେ ଓଡ଼ିଶା ପୁଲିସରେ ଅଫିସର୍ସ और ପୁଲିସମ୍ୟାନ ଚ୍ୟାଲେଞ୍ଜ କଲେ। ମାତ୍ର ସେଇ ସାଇଡ଼ରୁ ଆରାଉଣ୍ଡ 20 ମାଓଇଷ୍ଟ ଥିଲେ, ତ ସେ ଅନ୍ଦାଜା ତ ସେଇଠିରୁ ଫାୟାରିଂ ଆସିଲା। ଫାୟାରିଂ ଆସିଲା ପରେ ଏମାନେ ବି କାଉଣ୍ଟର ଫାୟାରିଂ କଲେ ସେଲ୍ଫ ଡିଫେନ୍ସରେ। और ପରେ जो टाइम ରେ 15-20 ମିନିଟ୍ ଫାୟାରିଂ ଚାଲିଲା, ତାପରେ ଏମାନେ ପରେ ଦେଖିକି ସର୍ଚ୍ଚ କଲେ ସକାଳେ ଗ୍ରାଉଣ୍ଡ, ତ ସେଇଠି ଦୁଇଟା ମାଓଇଷ୍ଟରେ ବଡି ମିଳିଥିଲା और ସେ ମାଓଇଷ୍ଟ ଏବେ ଯାଇ ଅନନୋନ୍ ଅଛନ୍ତି। और ଆମେ ଆଶା କରୁଛୁ, ମାନେ ଆମେ ଚିନ୍ତା କରୁଛୁ କି ସେ AOB SZC ରେ ପାର୍ଟ ଥିବେ।
ତାଙ୍କର ମେମ୍ବର୍ସ ଥିବେ। ତାଙ୍କ ପାଖରୁ 3ଟା କଣ୍ଟ୍ରି ମେଡ୍ ୱେପନ୍ ମିଳିଛି, ତାପରେ ଆଇଇଡି ମିଳିଛି, ମାଓଇଷ୍ଟ ଲିଟରେଚର ମିଳିଛି, ବହୁତ ସାରା କ୍ୟାମ୍ପରେ ମଟେରିଆଲ ମିଳିଛି ଆଉ ତା ସାଙ୍ଗରେ କିଛି ରିମେନିଂ ବୁଲେଟ୍ସ ମିଳିଛି। और ବି କିଛି ବୁଲେଟ୍ସ ସେଇଠି ପଡ଼ିକି ଅଛି, ସେମାନେ କଲେକ୍ଟ କରୁଛନ୍ତି। और ତାପରେ ମାନେ ସସ୍ପେକ୍ଟେଡ୍ ଆମେ ଯୋଉ ପ୍ୟାକେଟ୍ସ ମିଳିଛି 10ଟା ବୋରା ଟାଇପ୍ରେ, ତା ଭିତରେ ସ୍ମେଲ୍ ବାସ୍ନା ହେଉଛି ଗାଞ୍ଜାରେ, ସେ ଗଞ୍ଜେଇ ଥାଇପାରିବ, ବଟ୍ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଦ୍ୱାରା ଖୋଲାଯିବ। ଏ ଛାଡ଼ିକି ଟିଫିନ୍ ବମ୍ ମୁଁ କହିଲି और ମ୍ୟାନ୍ ପ୍ୟାକ୍ ଗୋଟେ ମିଳିଛି, ସୋଲାର ଚାର୍ଜର ଗୋଟେ ମିଳିଛି और ପଲିଥିନ୍ ସିଟ୍ वगैरह, ମାଓଇଷ୍ଟ ଲିଟରେଚର वगैरह ବହୁତ ସାରା ଗୁଡ଼ାଏ ମିଳିଛି। ତ ଆମେ ଏ କ୍ୟାମ୍ପରେ ଇଏ କଲା ପରେ ଆମେ ଆଶା କରୁଛୁ କି ନିଶ୍ଚୟ ସେଇଠିରେ ମାଓଇଷ୍ଟ ଯୋଉ ମୁଭମେଣ୍ଟ ଅଛି ସେ ଏବେ କମ୍ ହବ और ଆମର ତୁଳସୀ ପାହାଡ଼ ଏରିଆରେ और ଟିକେ ଡିପ୍ ଜଙ୍ଗଲରେ ସେମାନେ ଯିବେ। ଆମର କମ୍ବିଂ ଅପରେସନ ଏବେ ବି ଜାରି ଅଛି और ଏବେ ବି ଜାରି ରହିବ। କିଛି ବି ମିଳିନାହିଁ ଏବେ ଯାଇ, ତାଙ୍କର ଆଇଡେଣ୍ଟିଫିକେସନ ହେଇନାହିଁ। ଆମେ ମାନେ ଆମର ଏଫର୍ଟ ଚାଲୁଛି କି ଆଇଦର ସେ ଛତିଶଗଡ଼ି ଥିବେ ୟା ଓଡ଼ିଶାରେ ଥିଲେ ତ କୋରାପୁଟ ୟା ମାଲକାନଗିରିରେ ଥିବେ, ଆମେ ଚେଷ୍ଟା ଚଲାଉଛୁ।
ସାର୍, ସେ ଭିତରେ କେବଳ ଦୁଇ ଜଣ
ଥିଲେ, ଅଧିକା ଥିଲେ, କିଛି ଇଞ୍ଜୁର୍ଡ ବି ଥାଇପାରିବେ, ଆମେ ତାଙ୍କର ବି ଖୋଜାଖୋଜ ଚାଲେ। ସେମାନେ କଣ ପାଇଁ ଦାବି କରିବେ? କେବେ ବି କରୁନାହାନ୍ତି। ଜଙ୍ଗଲରେ ରାତିରେ ଡେଡ୍ ଅଫ୍ the ନାଇଟ୍ରେ ସବୁ ଦୁଇଟା ସାଇଡ୍ ସେମିତି ତ ଆମେ କହିପାରିବିନି, କ୍योंकि ଫାୟାରିଂ ଆସିଲା और ଦେଖ ସେମିତି ତ ମାଓବାଦୀ ବି ଗଞ୍ଜେଇ ବେପାରୀ ସାଙ୍ଗରେ ବି ଇଏ ଅଛନ୍ତି, ଇନଭଲ୍ଭ ଅଛନ୍ତି। ମାଓବାଦୀ କଣ କରୁନାହାନ୍ତି ୟା ପ୍ରୋଟେକ୍ସନ ଦେଉନାହାନ୍ତି, ବଟ୍ ସେଇଠିରୁ ଫାୟାରିଂ ଆସିଲା ପରେ ଆମର କାଉଣ୍ଟର ଫାୟାରିଂ ହେଲା ଆଉ ସେମାନେ ଏବେ ଯାଇ ଆମର ଇନଭେଷ୍ଟିଗେସନ ଚାଲୁଛି। ସେ ଆମେ ତ ବିଚାର କରୁଛୁ, ମାନେ ଏବେ ଯାଇ ଆମେ ସସ୍ପେକ୍ଟେଡ ମାଓଇଷ୍ଟ ଅଛନ୍ତି କରିକି ଇଏ କରୁଛି, ପରେ ଆଇଡେଣ୍ଟିଫିକେସନ କରାଯିବ ଇନଭେଷ୍ଟିଗେସନରେ ଯୋଉ ଆସିଲା ସେ।
ଗଞ୍ଜେଇ ବେପାରୀ ବି
ମୁଁ ସେମିତି କହୁନାହିଁ ମାଓଇଷ୍ଟ, କ୍योंकि ଫାୟାରିଂ କରିବେ ନାହିଁ ଗଞ୍ଜେଇ ବେପାରୀ, ମାଓଇଷ୍ଟ ଅଛନ୍ତି ତା ପାଇଁ ମୁଁ କହୁଛି।
ଯେଉଁ ଆମେ ଯେଉଁ ଆଧାର ଯେଉଁ ଭେରିଫାଇ ଯେଉଁ କଲୁ, ସେ ଲାଷ୍ଟଟା ଆହୁରି ଯେଉଁ ଆଧାରଟା ମାନେ ମ୍ୟାଚ୍ ହେଇଗଲା। ସେ ଆମ ଗାଁ ପିଲାଟା, ମାନେ ସେ କୁଲି ମଜୁରିଆ ଯାହା କରୁଥିବା ପେଟ ପାଇଁ ଯାହା କୁଲି ଯାହା କରୁଥିଲା।
ନା କ'ଣ ତାର?
ଧନ କୁମାର। ନା, ନକ୍ସଲ ନାହିଁ ସାର୍, ବିଲକୁଲ ନାହିଁ। ଖାଲି ଗଞ୍ଜେଇ ଯାହା ପେଟ ପାଟଣା ପାଇଁ ଯାହା ବି କରୁଥିଲା, ଆଉ ଜମାରୁ ନାହିଁ, କେବେ ନାହିଁ। ଏଇଟା ମଙ୍ଗଳବାର ରାତିରେ ବାହାରିଲେ ସାର୍। ଆମ ଗାଁର ବାହାରିଲେ 6 ଜଣ, ତାକୁ ମିଶେଇକି।
ବାକି?
ବାକି ଏଇ ଯେଉଁ କୋଟପାଡ଼ି ଲାଇନ୍ର।
କେତେ?
କୋଟପାଡ଼ି ଲାଇନ୍ର 3 ବୋଧେ ସାର୍। ତାଙ୍କେ ତ ଆମେ ତାଙ୍କର ପାଟିରୁ ଶୁଣିଲୁ, ଯାହା ପିଲାମାନେ ଯେଉଁ କହିଲେ, ଯେଉଁ ଆଟାଲଗୁଡ଼ା ଆମର ଏଇ ଯେଉଁ ଗୁପ୍ତେଶ୍ୱର ଲାଇନ୍ଟା ଇଏ ଦେଇକିରି ଏଇ ରାସ୍ତା ଦେଇକି ଯାଉଥିଲେ। ସେ ବାଟରେ ହଠାତ୍ ଏମିତି ଯେଉଁ ଗୁଳି ଫୁଟିଲା, ଏମାନେ ବି ଜାଣିପାରିଲୁନି ବୋଲି କେଉଁ ମାନେ ଯେଉଁ ପିଲାମାନେ କହିଲେ ଆମକୁ, ସେତିକି କହିବାଟା ତ ପିଲାମାନେ ଯାହା 3 ଥର ଫାୟାରିଂ ହେଲା ବୋଲି କହିଲେ ମୋତେ, ଯାହା ଶୁଣିବାକୁ ପାଇଲି ତାଙ୍କ ପାଟିରୁ। 3ଟା ଗୁଳି ବାଜିଲା, ମାନେ ୟାକୁ 2ଟା ହେଇଥିବ ଆଉ ଜଣକୁ ଗୋଟେ ହେଇଥିବ ଏମିତି ବୋଲି ଆମେ ଜଣାପଡ଼ିଲା। ଆଉ ତାପରେ ମୁଁ ସନ୍ଦେହ ଯାହା କଲି ଯେ ଆମର ପିଲା ହେଇଥିବ କାଳେ, ସବୁ ପିଲା ପଳେଇ ଆଇଲେଣି, ଏ ପିଲା ନାହିଁ। ହଁ, ଡେଡ୍ ବଡ଼ିଟା ନେଇଯିବୁ ସାର୍। ନା, ଆମେ ନେଇକି ଯିବୁ।
ନେବ?
ହଁ, ନକ୍ସଲ ନୁହେଁ ସାର୍, ଏ ଖାଲି ଗରିବ ଲୋକଟା ପେଟ ପାଇଁ ଏକା ଯାହା ଇଏ କରୁଥିଲା, ଆଉ ଯାହା କୁଲି ମଜୁରିଆ, ମଜୁରୀ 5-7 ହଜାର ଯାହା 5-7 ରାତି କଟିଲେ ଯାଇକିରି।
ଗୁଳି
ନାଇଁ ସାର୍, ନାଇଁ, ଏଇଟା ମିଛ, ସବୁ ମିଛ।
କିଏ କହୁଛି ମିଛ? ପୋଲିସ?
ହଁ, ପୋଲିସ।
କୋରାପୁଟରୁ ମନୋଜ ଦାସଙ୍କ ସହ ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।